ଏହି କାହାଣୀ ହେଉଛି ରାଜସ୍ଥାନର ବିସ୍ମରୀ ଗାଁର। ଏହି ଗାଁ ପ୍ରଥମେ ସୁଖଦାର ଏବଂ ଧନୀ ଥିଲା, କିନ୍ତୁ କିଛି ଏପରି ହେଲା ଯାହାପରେ ଏହି ଗାଁ ଗରିବ ହେଇ ଚାଲିଲା। ଆଉ ଆଜି ଏହି ଗାଁର ଏପରି ଅବସ୍ଥା ଅଛି ଯେ ସମସ୍ତଙ୍କ ଘରେ ଖାଇବା ପାଇଁ ମଧ୍ୟ କିଛି ନାହିଁ। ଗାଁର ସବୁ ଘରେ ରୋଷେଇରେ ଖାଲି ବାସନ ପଡ଼ିଛି। କେଜାଣି ଆମର ପୂର୍ବପୁରୁଷମାନେ କ'ଣ ପାପ କରିଥିଲେ ଯେ ଆମର ଭାଗ୍ୟ ଏପରି ହେଇଗଲା। ହଁ ରେ, ଦିନକୁ ଦିନ ଆମେ ଆହୁରି ଗରିବ ହେଇ ଚାଲିଛୁ। ପରିଶ୍ରମ କରୁଛେ, କିନ୍ତୁ ହେଲେ ମଧ୍ୟ ପେଟ ଭରିବା ମୁସ୍କିଲ ହେଇଗଲାଣି। କେବେ କେବେ ତ ଲାଗୁଛି ଏଇ ଧରଣୀ ମଧ୍ୟ ଆମ ଉପରେ ରାଗି ଯାଇଛି। ଆମର ସନ୍ତାନମାନେ ମଧ୍ୟ ଏଇ ଜୀବନ ବଞ୍ଚିବେ କି?
ଗୋଟିଏ ମୁଠା ଅନ୍ନ ଦେଇଦିଅ ଝିଅ, ସାଧୁର ପେଟ ଭର୍ତ୍ତି ହେଇଯିବ।
ଆମ ଘରେ ନିଜେ ଖାଇବା ପାଇଁ ରୁଟି ମଧ୍ୟ ନାହିଁ, ଆପଣଙ୍କୁ କେଉଁଠୁ ଦେବି? ବାବା, ଏହି ଗାଁ ଧନହୀନ ହେଇସାରିଛି।
ଧନର ନୁହେଁ, ବିଶ୍ୱାସର କମ୍ ଅଛି ତମ ଭିତରେ। ମୁଁ ତ ଦେଖୁଛି ତମ ଗାଁରେ ସୁନାର ହଣ୍ଡା ପୋତା ହେଇଛି।
କେଉଁଠି?
ଗାଁର ଶୁଖିଲା କୂଅରେ। ଆଉ ଏତେ ସୁନା ଯେ ତୁମେ ସମସ୍ତେ ଗାଁବାଲା ଧନୀ ହେଇଯିବ।
କିନ୍ତୁ ଆମମାନଙ୍କୁ କେବେ ମଧ୍ୟ ଦେଖାଯାଇନି।
ତମେ ମାନେ ତାକୁ ନିଜର ସାଧାରଣ ଆଖିରେ ଦେଖିପାରିବନି। ତାହା ତନ୍ତ୍ର ସାଧନାରେ ବନ୍ଧା ହେଇଛି। ଯଦି ତୁମେ ଗାଁବାଲାଙ୍କୁ ଖଜଣା ଦରକାର, ତେବେ ଅମାବାସ୍ୟାର ରାତିରେ ନରବଳି ଦେବାକୁ ପଡ଼ିବ।
ଆମେ ନରବଳି ଦେବା ପାଇଁ ପ୍ରସ୍ତୁତ ଅଛୁ।
ତାହେଲେ ତନ୍ତ୍ର ସାଧନାର ପ୍ରସ୍ତୁତି କର।
ଶୁଖିଲା କୂଅ ପାଖରେ ଗାଁର ଲୋକମାନେ ତନ୍ତ୍ର ସାଧନାର ପ୍ରସ୍ତୁତି ଆରମ୍ଭ କରନ୍ତି। ବାବା ମଦିରା, ମାଂସ, ମାଛ, ରକ୍ତ, ଭସ୍ମ, କପାଳ ଏକାଠି କରି ବସିଯାଆନ୍ତି।
ଗାଁବାଲା ମାନେ, ନରବଳି ପାଇଁ ନର ଦରକାର, ତେବେ ଏ ପିଶାଚର ବନ୍ଧନ ଭାଙ୍ଗିବ। ବାବା, ଆପଣ ଚିନ୍ତା କରନ୍ତୁନି, ଆମେ ଗ୍ରାମବାସୀମାନଙ୍କ ପାଇଁ ନିଜର ବଳିଦାନ ଦେବୁ। ଆପଣ ପିଶାଚ ବନ୍ଧନ କାଟିବାର ପ୍ରକ୍ରିୟା ଆରମ୍ଭ କରନ୍ତୁ।
ବାବା ପିଶାଚ ବନ୍ଧନ କାଟିବା ପାଇଁ ତନ୍ତ୍ର ସାଧନା ଆରମ୍ଭ କରନ୍ତି।
ରକ୍ତଧାରା ନିରୋଧକାୟ ଛାୟା ଛିଦ୍ର ସଂହାରକାୟ।
ବାବା ଏହି ତନ୍ତ୍ର ସାଧନା ପୁରା ରାତି କରନ୍ତି। ଯେପର୍ଯ୍ୟନ୍ତ ତନ୍ତ୍ର ସାଧନା ଅନ୍ତିମ ଚରଣରେ ଥାଏ, ସେତେବେଳେ ଶୁଖିଲା କୂଅର ଆଖପାଖର ଧରଣୀ ହଲିବାକୁ ଲାଗିଲା, ଯାହାକୁ ଦେଖିକରି ଗାଁ ଲୋକମାନେ ଡରିଯାଆନ୍ତି।
ବାବା, ଇଏ କ'ଣ ହେଉଛି? ଏଥିରେ ତ ଏହା ପ୍ରତୀତ ହେଉଛି ଯେ ଧନର ରକ୍ଷା କରୁଥିବା ଧନ ପିଶାଚର ଧ୍ୟାନ ଭାଙ୍ଗିଗଲା।
ବାବା କହୁ ହିଁ ଥିଲେ, ସେତେବେଳେ ଧନ ପିଶାଚିନୀ କୂଅରୁ ବାହାରକୁ ବାହାରି ଆସିଲା। ତାର ଶରୀର ପବନରେ ଅଛି। ଲମ୍ବା କଳା ବାଳ ପବନରେ ସାପ ଭଳି ବୁଲୁଛି। ଆଖି ରକ୍ତ। ଆଗାମୀ ଦିନ ସକାଳେ ଗାଁର ସବୁ ଲୋକମାନେ କୂଅ ପାଖକୁ ଯାଆନ୍ତି। ତେବେ ଦେଖନ୍ତି ଯେ କୂଅ ଏବେ ଅତ ଗଭୀର ହୋଇଯାଇଛି। କାନ୍ଥ, କାଇଲିପ୍ଟି, ପଥର ରକ୍ତରେ ଚିପଚିପ ହୋଇଅଛି। ସେହି କୂଅରେ ସୁନାର ମୁଦ୍ରା ପହଁରୁଛି। ସେଇ ଦେଖ, ସୁନା ହିଁ ସୁନା ପାଣିରେ ପହଁରୁଛି। ସିଢ଼ି ଆଣ, ମୁଁ ଏବେ ହିଁ ବାହାର କରୁଛି।
ଯାଅ ନାହିଁ, ଧନ ପିଶାଚିନୀ ତୁମକୁ ବି ମାରିଦେବ।
ଦେଖିନ କି, କାଲି ବାବା ପିଶାଚ ବନ୍ଧନ ଭାଙ୍ଗି ଦେଇଥିଲେ। ସେହି ମହିଳା ଜଣକ ସୁନା ନେବା ପାଇଁ କାଠରେ ତିଆରି ସିଢ଼ି ସହାୟତାରେ କୂଅ ଭିତରେ ପ୍ରବେଶ କରିଯାଏ। ଯେପରି ମହିଳା କୂଅରେ ପ୍ରବେଶ କରେ, କୂଅର ପାଣି ବହୁତ ତୀବ୍ର ଗତିରେ। ଏହା ଦେଖିକରି ଗାଁ ଲୋକମାନେ ସେଠାରୁ ଦୌଡ଼ି ପଳେଇ ଯାଆନ୍ତି। ରାତିର ସମୟ ଏହା। ଗାଁର ସବୁ ଲୋକମାନେ ଧନ ପିଶାଚିନୀର ଡରରେ ଡରି ଯାଇଛନ୍ତି ଆଉ ନିଜ ନିଜ ଘରେ ବାନ୍ଧି ହୋଇଅଛନ୍ତି। ଗାଁର ଏହି ରାତି ଅଦ୍ଭୁତ ଥିଲା। ଗାଁର ସବୁ ଗଛପତ୍ର ଅଦ୍ଭୁତ ପ୍ରକାରରେ ହଲୁଥିଲା। ସେତେବେଳେ ସେଇଠି କୂଅରେ ଭୟଙ୍କର ହସର ଶବ୍ଦ ଆସୁଥିଲା, ଯାହା ପୁରା ଗାଁରେ ଗୁଞ୍ଜି ଉଠୁଥିଲା। ଚୁପଚାପ ଶୋଇଯା, ଘରୁ ବାହାରକୁ ବାହାରନି। ଗାଁରେ ଧନ ପିଶାଚିନୀ ଫେରି ଆସିଛି। ଗାଁର ସବୁ ଲୋକମାନେ ଡରରେ ନିଜ ନିଜ ଘରେ ବାହାରୁ ନାହାନ୍ତି, କିନ୍ତୁ ଗାଁରେ ଭୂତିଆ କାର୍ଯ୍ୟକ୍ରମ ଜାରି ଅଛି। ଗୋଟିଏ ବୁଢ଼ୀ ଆମା ଶୋଇଛନ୍ତି। ସେତେବେଳେ ହଠାତ୍ ତାଙ୍କର ଖଟ ହଲିବାକୁ ଲାଗିଲା। ବୁଢ଼ୀର ନିଦ ଭାଙ୍ଗିଯାଏ। ତେବେ ଦେଖିବାକୁ ଲାଗେ ଯେ କବାଟ ଆପେ ଆପେ ଖୋଲିଗଲା ଆଉ ସାମ୍ନାରେ ରାସ୍ତାରେ ବହୁତ ଗୁଡ଼ିଏ ସୁନା ପଡ଼ି ରହିଛି। ଏତେ ଗୁଡ଼ିଏ ସୁନା, ଲାଗୁଛି ଗାଁରୁ କିଏ ରାସ୍ତା ଦେଇ ଯାଇଛି, ତାର ସୁନା ପଡ଼ି ଯାଇଥିବ।
ସେହି ବୁଢ଼ୀ ଜଣକ ସୁନା ନେବା ପାଇଁ ରାସ୍ତା କଡ଼କୁ ଯାଏ। ସେତେବେଳେ ଅନ୍ଧାରରେ ଧନ ପିଶାଚିନୀର ଲାଲ ଲାଲ ଆଖି ଚମକିବାକୁ ଲାଗେ ଆଉ ସେ
ୟାକୁ ଧନ ପିଶାଚିନୀ ମାରିଦେଇଛି। ଆମକୁ କିଛି ତ କରିବାକୁ ପଡ଼ିବ, ନହେଲେ ଏ ତ ସମସ୍ତଙ୍କୁ ମାରିଦେବ। ଚାଲ, ଅଘୋରୀ ବାବାଙ୍କ ପାଖକୁ ଯିବା, ସେ ହିଁ କିଛି ଉପାୟ କରିବେ।
ପ୍ରଧାନ ଏବଂ ଗାଁର ସବୁ ଲୋକମାନେ ଅଘୋରୀ ବାବାଙ୍କ ପାଖରେ ଆସି ପହଞ୍ଚନ୍ତି ଆଉ ତାଙ୍କୁ ପୁରା କାହାଣୀ ଶୁଣାଇବାକୁ ଲାଗନ୍ତି।
ଆମମାନେ ଲୋଭର କାରଣରୁ ଧନ ପିଶାଚୁଣୀକୁ ଜାଗୃତ କରିଦେଲୁ। ସେ ଗାଁର ଲୋକମାନଙ୍କୁ ପ୍ରତିଦିନ ମାରୁଛି। ତାଠୁ ବଞ୍ଚିବାର କିଛି ଉପାୟ କୁହନ୍ତୁ। ଉପାୟ ତ ସେ ନିଜେ ହିଁ କହିବ। ଚାଲ ମୋ ସହିତ।
ଅଘୋରୀ, ପ୍ରଧାନ ଏବଂ ଗାଁର ସବୁ ଲୋକମାନେ କୂଅ ଆଡ଼କୁ ବଢ଼ିବାକୁ ଲାଗନ୍ତି, ଯେଉଁଥିରେ ଧନ ପିଶାଚିନୀ ରହୁଛି। ଅଘୋରୀ ବାବା କୂଅ ପାଖରେ ଛିଡ଼ା ହୋଇକରି ଗୋଟିଏ ମନ୍ତ୍ର ପଢ଼ିବାକୁ ଲାଗନ୍ତି ଆଉ ବିଭୂତି କୂଅ ଭିତରକୁ ଫୋପାଡ଼ି ଦିଅନ୍ତି। ଯେପରି ବିଭୂତି କୂଅ ଭିତରକୁ ଫୋପାଡ଼ନ୍ତି, ତା ଭିତରୁ ଜ୍ୱାଳା ବାହାରିବାକୁ ଲାଗେ ଆଉ ଧନ ପିଶାଚିନୀ ପ୍ରକଟ ହୋଇଯାଏ।
କୁହ, ତୁ ଗାଁ ବାଲାଙ୍କୁ କାହିଁକି ହଇରାଣ କରୁଛୁ? କ'ଣ ଦରକାର ତତେ?
ମତେ ନରବଳି ଦରକାର।
ଯାହା ଆମେ ତତେ ଦେଇପାରିବୁନୁ, ତାହା ଆମକୁ କାହିଁକି ମାଗୁଛୁ?
ଅଘୋରୀର ଏହି କଥା ଶୁଣିକରି ଧନ ପିଶାଚିନୀକୁ ରାଗ ଆସିଗଲା ଆଉ ସିଏ ଗାଁର ଲୋକମାନଙ୍କୁ ମାରିବା ପାଇଁ ଦୌଡ଼ି ପଳେଇଯାଏ। ସେତେବେଳେ ଅଘୋରୀ ଧନ ପିଶାଚିନୀର ଶରୀର ଉପରେ ବିଭୂତି ଫୋପାଡ଼ି ଦିଏ। ଗାଁର ସବୁ ଲୋକମାନେ ଭାବିବାକୁ ଲାଗନ୍ତି ଯେ କାଳସଖା ତ ପିଲାଦିନରେ ହିଁ ମରିଯାଇଥିଲା, ତାପରେ ସିଏ ଶ୍ମଶାନରେ ତନ୍ତ୍ର ସାଧନା କିପରି କରିପାରିବ? ଧନ ପିଶାଚିନୀ କାଳସଖାର ହିଁ ବଳିଦାନ କାହିଁକି ମାଗୁଛି? ଧନ ପିଶାଚିନୀର କାଳସଖା ସହିତ କ'ଣ ସମ୍ବନ୍ଧ ଅଛି? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଜଡ଼ିତ ରୁହନ୍ତୁ ଆମ ସହିତ ଜଟାଧାରା ଭାଗ 2ରେ।